ବିଶେଷ କହିବା କଥା, ଏଇଟା ହେଉଛି ଗର୍ବ ଆଉ ଗୌରବ, ଯେଉଁଟାକି ଆମ ଢେଙ୍କାନାଳ ଜିଲ୍ଲାର ସର୍ବକନିଷ୍ଠ ଶହୀଦ ବାଜି ରାଉତଙ୍କର 100 ବର୍ଷ ଆନିଭର୍ସରୀ ଏଇଟା ପାଳନ କରାଯାଉଛି। ଏଇଟା ସରକାର ଲେବୁଲରେ ପାଳନ ହେଉଛି। ଏଥିରେ ଆମର ଜିଲ୍ଲା କ୍ରୀଡ଼ା ସଂଘ ତରଫରୁ ଏହି ଫୁଟବଲ ଖେଳକୁ ଆମେ ଆୟୋଜନ କରୁଛୁ। ଓଡ଼ିଶା ସରକାରଙ୍କର ଖେଳ ବିଭାଗ ଏଥିରେ ପୂର୍ଣ୍ଣ ସହଯୋଗ କରିବ ବୋଲି ସହମତି ଦେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଜିଲ୍ଲାର ଜିଲ୍ଲାପାଳ ତଥା କ୍ରୀଡ଼ା ସଂଘର ସଭାପତି ସେ ମଧ୍ୟ ଜିଲ୍ଲା ପ୍ରଶାସନକୁ ଏଥିରେ ସବୁ ପ୍ରକାର ସହଯୋଗ କରିବା ପାଇଁ ଜଣାଇ ଦେଇଛନ୍ତି। ତେଣୁ ଆମେ ଆଶା ବ୍ୟକ୍ତ କରୁଛୁ, ଆପଣମାନଙ୍କ ଜରିଆରେ ଏ ଆଗାମୀ ଦିନରେ ଯେଉଁ ଖେଳ ହେବାକୁ ଯାଉଛି, ଏହା 100% ସକ୍ସେସ୍ ହେବ ବୋଲି ଆମେ ଆଶା ଆଉ ବିଶ୍ୱାସ ଆଉ ଭରସା ରଖୁଛୁ।
ଖେଳରେ ଟୋଟାଲ 12ଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ଆସନ୍ତା 18 ତାରିଖ ଠାରୁ ଏ ମ୍ୟାଚ୍ ଆରମ୍ଭ ହେବ 30 ତାରିଖ ପର୍ଯ୍ୟନ୍ତ। ଆପଣ ଶୁଣିଲେ ଖୁସି ହେବେ ଯେ ଆମେ ଚାରିଟା ଟିମ୍ ଆମ ଷ୍ଟେଟ୍ ଭିତରୁ ନେଉଛେ, ଆଉ ଆଠଟା ଟିମ୍ ଷ୍ଟେଟ୍ ବାହାରୁ ନେଉଛେ। ଏ ବର୍ଷ ପାଇଁ ଆପଣମାନଙ୍କ ପାଇଁ, ଆମର ଦର୍ଶକମାନଙ୍କ ପାଇଁ ଏଇଟା ଆମର ଗୋଟେ ଖୁସିର ମୁହୂର୍ତ୍ତ। ଏମିତି କିଛି ଟିମ୍ ୟା ଭିତରେ ଅଛନ୍ତି, ଏମିତି କିଛି ପ୍ଲେୟାର ଅଛନ୍ତି ଯେଉଁମାନେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ କେବେ ଖେଳ ଖେଳି ନାହାନ୍ତି। ଏଇଟା ହେଲା ବଡ଼ କଥା।